ଗୋଟେ କମ୍ବଳ ଆଉ ଗୋଟେ ତକିଆ। ଆଉ ଏଇଟା କିନ୍ତୁ ପୁରା ନୂଆ ଫ୍ଲାଇଟ୍ ଅଛି ଦେଖ, ମାନେ ନୂଆ ମାନେ ନୂଆ ହିଁ ଲାଗୁଛି, ସବୁ କିଛି ନୂଆ ଅଛି, ସିଟ୍ ଗୁଡ଼ା ନୂଆ ଅଛି। କାତାରର ପୁରା ଡାଉନ୍ ଟାଉନ୍ ଏରିଆକୁ ପଳେଇ ଆସିଛୁ। ଆଉ ଏଇଠି ଯେତେ ସାରା ସ୍କାଇ ଲାଇନ୍ ଥିଲା ଆଉ ଘର ଥିଲା, ସବୁ ତ ଦେଖିପାରିଲିନି, କାହିଁକିନା ମୋର ଫ୍ଲାଇଟ୍ ଟାଇମ୍ ହେଇଗଲା। ଆକ୍ଚୁଆଲି ମୋତେ ଗିଫ୍ଟ ମିଳିଲା, ମୋର ଯେଉଁ ସକାଳେ ଏକ୍ସପେନ୍ସିଭ୍ କରିଥିଲି ନା, ତା ଏଇଟା ପିନ୍ଧିଲେ ମ୍ୟାନେଜ୍ ହେଇଯିବ। କିଛି ନାହିଁ, ମୋତେ ଖୁସି ଲାଗେ। Bye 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 bye. So ଏଇନା ମୁଁ ଅଛି ଆଲମାଟି ଏୟାରପୋର୍ଟରେ। ଆଉ ଆଲମାଟିରେ 7 ଦିନ ଥିଲି, ଯେମିତି ମୋ ଦେହ ଖରାପ ହେଇଥିଲା, ଛାଡ଼ ଛାଡ଼। ମୁଁ ଆଜି ଯାଉଛି ଆଲମାଟିରୁ, କାଜାଖସ୍ତାନରୁ ମୁଁ ଯାଉଛି କାତାର୍। କାତାର୍ ଗୋଟେ ଦିନ ପାଇଁ ଯାଉଛି, ସେଠୁ ପୁଣି ଆଫ୍ରିକା ଯିବା। କାତାର୍ ଗୋଟେ ଦିନ ଆଗରୁ ବି ଟ୍ରାଏ କରିଥିଲି, ଆଉ କାତାର୍ ଏୟାରଲାଇନ୍ରେ ବି ଟ୍ରାଭେଲ୍ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଗୋଟେ ଥର ତ ମୋ ଫ୍ଲାଇଟ୍ ଦୁବାଇରୁ ମିସ୍ ହେଇଥିଲା, କାତାର୍ ଯାଉଥିଲି। ବଟ୍ ଏଛେକେ ବହୁତ ହି ଯେଉଁ ଚେକ୍ ଇନ୍ କାଉଣ୍ଟର ପାଖାପାଖି ଗୋଟେ ଘଣ୍ଟା ଟ୍ୟୁସନ୍ ନେଲା ପରେ ମୁଁ ଯାଇକି ଫ୍ଲାଏ କରୁଛି, କାହିଁକିନା ଯେଉଁ ବଡ଼ ବଡ଼ ଏୟାରଲାଇନ୍ ଥାଏ ଆଉ ସ୍ପେଶାଲି ଆଫ୍ରିକା ପାଇଁ ଯେଉଁ ସବୁ ଫ୍ଲାଇଟ୍ ଥାଏ, ତା ଦେହରେ ରେଷ୍ଟ୍ରିକ୍ସନ୍ ବହୁତ ଥାଏ। ଭିଜା, ଆକୋମୋଡେସନ୍, ଇଏ ସେ ଡକୁମେଣ୍ଟସ୍ ପୁରା ଚେକ୍ କରନ୍ତି। ତ ଯେହେତୁ ମୋର ଟ୍ରାଭେଲ୍ ହିଷ୍ଟ୍ରି ବହୁତ ହି ଷ୍ଟ୍ରଙ୍ଗ ଅଛି ମୋ ପାସପୋର୍ଟ, ତ ଗୋଟେ ଘଣ୍ଟା ମୋତେ ଟ୍ୟୁସନ୍ କଲା ପରେ ବି ମାନେ ଫ୍ଲାଇଟ୍ ମାନେ କ'ଣ ବୋର୍ଡ଼ିଂ ପାସ୍ ଦେଇଦେଲେ। ତ ଆଜି ଆମେ ଯାଉଛେ କାତାର୍। ତ ଏଇନା ସକାଳର 4ଟା ହେଉଛି, ଆଉ ଯାଇକି ବୋଧେ 9ଟା ବେଳେ ପହଞ୍ଚିବି କାତାର୍। 5 ଘଣ୍ଟାର ଫ୍ଲାଇଟ୍ ଅଛି। ଦେଖିବା, ଫାର୍ଷ୍ଟ ଟାଇମ୍ କାତାର୍ ଯାଉଛି, ଆଗରୁ ବହୁତ ଇଚ୍ଛା ଥିଲା। ତ ସେଠି କିଛି ଆମର ରିଲେଟିଭ୍ ଅଛନ୍ତି, ତ ତାଙ୍କ ପାଖକୁ ହିଁ ଯାଉଛି। ତାପରେ ସେଇଠୁ ଗୋଟେ ଦିନ ପରେ ଆମର, ଗୋଟେ ଦିନ ତ ନୁହଁ, 12-13 ଘଣ୍ଟାର ମୋ ଫ୍ଲାଇଟ୍ ଅଛି, ସରି, ଲେ ଓଭର୍ ଅଛି। ଲେ ଓଭର୍ ସାରିକି ପୁଣି ଇଥୋପିଆ ପାଇଁ ଫ୍ଲାଇଟ୍ ଅଛି। ତ ଚାଲ, ଫ୍ଲାଇଟ୍ରେ ଯାଇକି ଫ୍ଲାଇଟ୍ ବୋର୍ଡ଼ କରିବା। ବୋର୍ଡ଼ିଂ ଟାଇମ୍ ହେଇଗଲାଣି, ବୋର୍ଡ଼ିଂ ପାସ୍ ସବୁ ହାତରେ ଅଛି। ସୋ ଫାଇନାଲି ମୁଁ ଆସିକି କାତାର୍ ଯେଉଁ ଦୋହା ଏୟାରପୋର୍ଟରେ ପହଞ୍ଚିଗଲି। ବଟ୍ ଏଠି ପ୍ରୋବ୍ଲେମ୍ ଏଇଟା କି ଯେଉଁ ଟ୍ରାନଜିଟ୍ ଭିଜା ଥାଏ, ମୁଁ ଯେତିକି ପଢ଼ିଥିଲି ଇଏରେ, କେଉଁଥିରେ, ଅନଲାଇନ୍ରେ, କି ହଁ, କି ଯେଉଁମାନେ କାତାର୍ ଏୟାରଲାଇନ୍ର ପ୍ୟାସେଞ୍ଜର, କାତାର୍ ଏୟାରୱେଜ୍ର ପ୍ୟାସେଞ୍ଜର ଅଛନ୍ତି, ସେମାନେ ଟ୍ରାନଜିଟ୍ ଭିଜା 5 ଘଣ୍ଟା ଠୁ ନେଇକି 96 ଆୱାର୍ସ ଯାଏଁ ପାଇପାରିବେ। ବଟ୍ ତା ପାଇଁ ଏଇନା ତ ଅନଲାଇନ୍ରେ ମୁଁ ଦେଖୁଥିଲି, ତାର ଗୋଟେ ଅଛି ଏଠି ଡିସ୍କଭର କାତାର୍, ତା ଦେହରେ ଆପଣଙ୍କୁ କିଛି ଗୁଡ଼ା ହୋଟେଲ ବୁକ୍ କରିବା ପାଇଁ ପଡ଼େ, ବହୁତ ସାରା ପ୍ରୋସେସରେ ଥାଏ, ପ୍ରୋସେସିଂ ଥାଏ। ବଟ୍ ସେଗୁଡ଼ା ମାନେ କାଲି ଯେତେବେଳେ ମୁଁ ପହରଦିନଠୁ ପଢ଼ୁଥିଲି କି ହଁ, ଡିସ୍କଭର କାତାରରେ ପ୍ୟାସେଞ୍ଜର ମାନେ ସିଏ ତାଙ୍କୁ ଭିଜା ଫ୍ରି ହିଁ ମିଳେ। ଆଉ ଯେଉଁମାନେ ଅନ୍ୟ ଧର ଏଠି ଆକ୍ଚୁଆଲି ସବୁ ଭିଜା ହିଁ ଫ୍ରି ଅଛି। ଲାଇକ୍ କି ଆପଣ ଯଦି ଟୁରିଷ୍ଟ ଭିଜା ଆସୁଛନ୍ତି, ତ 30 ଦିନ ୟା କେତେ ଦିନ ଆପଣଙ୍କୁ ଭିଜା ଅନ୍ ଆରାଇଭାଲ୍ ଫ୍ରି ମିଳିବ। ବଟ୍ ତା ପାଇଁ ଯେଉଁ ଡକୁମେଣ୍ଟ ଅଛି, ତା ପାଇଁ ହେଲା କ'ଣ, ରିଟର୍ନ ଫ୍ଲାଇଟ୍ ଟିକେଟ୍, ଯିବା ଆସିବା ଫ୍ଲାଇଟ୍ ଟିକେଟ୍ ଆଉ ପାସପୋର୍ଟ, ଆଉ ହେଉଛି ଲାଗିବ ତୁମର କାତାର୍ ଯେଉଁ ଫିଫା ୱାର୍ଲଡ଼ କପ୍ ହେଲା, ତା ପରଠୁ ଏଇ ରୁଲ୍ଟା ହେଇଛି କି ତୁମକୁ ଡିସ୍କଭର କାତାର୍ ବୋଲି ଗୋଟେ ତାଙ୍କର ସାଇଟ୍ ଅଛି, ସେଇଠୁ ତୁମକୁ ତାଙ୍କର ହୋଟେଲ ବୁକିଂ ନେଇତେ ପଡ଼ିବ। ତ ହୋଟେଲ ବୁକିଂ ଯେତେବେଳେ ଆସିକି ପଚାରିଲି ଯେ କି ମୋତେ ଟ୍ରାନଜିଟ୍ ଭିଜା ଦରକାର, ତ ସେମାନେ କ'ଣ କହିଲେ ନା ତୁମକୁ ଡିସ୍କଭର କାତାର ହୋଟେଲ ବୁକିଂ କରତେ ହେବ। ତ କେତେ ଟଙ୍କା ଆଟଲିଷ୍ଟ? ମୁଁ କହିଲି ମୋର ତ ଏଠି ରିଲେଟିଭ୍ ଅଛନ୍ତି ଆଉ ମୁଁ ହୋଟେଲ ବୁକିଂ କାହିଁ କରିବି? ଆଉ ସେମାନେ କହୁଛନ୍ତି 3 ଦିନ ପାଇଁ ତୋତେ ହୋଟେଲ ବୁକିଂ କରତେ ହେବ। ମୁଁ କହିଲି ମୋର 13 ଘଣ୍ଟାର ଟ୍ରାନଜିଟ୍ ଅଛି ଆଉ ସେମ୍ ଅନ୍ ବୋର୍ଡ଼ ମାନେ ମୋର ବୋର୍ଡ଼ିଂ ପାସ୍ ବି ଅଛି କି ମୁଁ ଏଇଠୁ ରିଟର୍ନ ଫ୍ଲାଇଟ୍ ବି ଅଛି, ତ ତୁମେ ମୋତେ ଟ୍ରାନଜିଟ୍ ଦିଅ। କହିଲେ ନା, ଆମକୁ ଏଇଟା କମ୍ପଲସରି ଅଛି କି ତୁମକୁ ହୋଟେଲ ନେଇତେ ହେବ। ତ ଏଠି ଆକ୍ଚୁଆଲି କାତାରରେ ଭିଜା ଫ୍ରି କରିଦେଇଛନ୍ତି କି ଅନ୍ ଆରାଇଭାଲ୍ ଭିଜା ଫ୍ରି କରିଦେଇଛନ୍ତି। ବଟ୍ ଏଠି ତାଙ୍କର ଯେଉଁ ଚାର୍ଜେସ୍, ଯେଉଁ ହୋଟେଲର ଚାର୍ଜେସ୍ ଅଛି, ପଚାରିଲେ ଆଟଲିଷ୍ଟ ଧର ମୁଁ ବୁକ୍ ବି କରିବି, କେତେ ଟଙ୍କା ପଡ଼ିବ ତାହେଲେ? ଯେତେବେଳେ କିଛି ବାଟ ନାହିଁ, ଲାଷ୍ଟରେ ହୋଟେଲ ବୁକିଂ କରତେ ପଡ଼ିବ, ତ କେତେ ଟଙ୍କା ପଡ଼ିବ ନା $200ରୁ ବି ଏବଭ୍, ମାନେ ଆଡ଼େ 16,000, 17,000 ଟଙ୍କା ହୋଟେଲ 2 ଦିନ ପାଇଁ ବୁକ୍ କରିବ ତାହେଲେ। ମାନେ ଦେଖ, ମୁଁ ଦୁବାଇ ଯାଇଥିଲି, ଦୁବାଇର ଭିଜା କେତେ 7,000 ସମଥିଙ୍ଗ ପଡ଼ୁଛି, 7,500 7000 ଭିତରେ। ବଟ୍ ଏଠି ଏଙ୍କର ଦେଖ, ତା ଡବଲ୍ ପଇସା ଇଆଡ଼ୁ, ମାନେ ଇନଡାଇରେକ୍ଟଲି ହୋଟେଲକୁ ହୋଟେଲ ଚଲେଇବେ। ମାନେ କ'ଣ କହିବି, ପୁରା ବିଜନେସ୍, ପୁରା ଏଇଟା ପୁରା ବିଜନେସ୍ ପାଇଁ। ଆଉ ସେ କହୁଛନ୍ତି ନା ଲୋକ ଆସିକି ଏଠି ରହିଯାଉଛନ୍ତି, ସେ ଯେଉଁମାନେ ସ୍ପେଶାଲି କିଛି କଣ୍ଟ୍ରି, ଯେଉଁ କଣ୍ଟ୍ରିରୁ ଅଧିକା ଟୁରିଷ୍ଟ ଆସନ୍ତି, ପାଖ ଆଖ କଣ୍ଟ୍ରି ଯେମିତି ଇଣ୍ଡିଆ, ପାକିସ୍ତାନ, ଏଇ ପାଖ ଆଖ କଣ୍ଟ୍ରି, ଛଅ ସାତଟା କଣ୍ଟ୍ରି ପାଇଁ ସେଇଟା କରୁଛନ୍ତି। କାହିଁକିନା ଅଲଗା କଣ୍ଟ୍ରିରେ ଲୋକ କ'ଣ କହିବି, ମୁଁ ବି କନଫ୍ୟୁଜ୍ ଅଛି କ'ଣ ପାଇଁ ଏମିତି କରୁଛନ୍ତି। ବଟ୍ ଦେଖେ ନା, ଲାଷ୍ଟ ଅପସନ୍ ଧର କିଛି ନ ପାଇଲି, ମୁଁ ହୋଟେଲ ହିଁ ତାଙ୍କର ପୁଣି ଅଲଗା ସାଇଡ଼୍ରୁ ତୁମେ ହୋଟେଲ ବୁକିଂ କରିପାରନି, ତାଙ୍କର ଡିସ୍କଭର କାତାରରୁ ହିଁ କରିତେ ହେବ, କାହିଁକିନା ସେମାନେ ସେଥିରେ ହେଭି ଚାର୍ଜେସ୍ ଲଗେଇବେ। ମୋ ମୁଣ୍ଡ ଟିଣ କରିଦେଲେ ମାନେ। ହଉ ଚାଲ ଦେଖିବା, ଆଉ ଲାଷ୍ଟରେ ବୁକିଂ ହିଁ କରତେ ହେବ। ଆଉ ଫାଇନାଲି ମୁଁ କାତାରରେ ଅଫିସିଆଲି ଏଣ୍ଟ୍ରି ନେଇ ନେଇଛି। ଆଉ ଏଣ୍ଟ୍ରି ନେବା ପାଇଁ ବହୁତ ହି ହେଭି ଗୋଟେ ଚାର୍ଜେସ୍ ଦେବା ପାଇଁ ପଡ଼ିଲା, $255, ମାନେ କେତେ ଏଠିକା 875 ରିଆଲ। ବଟ୍ ରିଆଲ ହିସାବରେ ଏଠି ଏକ୍ସଚେଞ୍ଜ କଲି ତ ଟିକେ ଅଧିକ ପଡ଼ିଲା। ଆଉ ପାଖାପାଖି ମାନେ 20-21 ହଜାର ଟଙ୍କା ଦେଇକି ମୁଁ ଏଣ୍ଟ୍ରି କଲି। ହାଲାକି ଏଠି ଭିଜା ଫ୍ରି, ବଟ୍ ନାଁକୁ ଖାଲି ଭିଜା ଫ୍ରି। ମୋ ହିସାବରେ ଦୁବାଇ is the best. ଆଉ ଏଠି ଆସିବା ପାଇଁ ତାଙ୍କର ହୋଟେଲ ବୁକିଂ କମ୍ପଲସରି ଦରକାର। ଆଉ ତାଙ୍କୁ ଯେମିତି କହିଲି, ତାଙ୍କ ୱେବସାଇଟ୍ରୁ ହିଁ ବୁକିଂ କରତେ ହେବ, ସେମାନେ ବୁକିଂ କରିକି ଦେବେ। ତାର ଚାର୍ଜେସ୍ ବହୁତ ହି, ଷ୍ଟାର୍ଟିଂ ପ୍ରାଇସ୍ 125-30 ଡଲାର ଲେଖା ଥାଏ। ତ ଆକ୍ଚୁଆଲି ମୁଁ କାତାରଟା ଏତେ ସୁନ୍ଦର ନୁହଁ କି କାତାର, ମାନେ ମୁଁ ଜଷ୍ଟ 12 ଘଣ୍ଟା ରହିବା ପାଇଁ ଏତେ ଟଙ୍କା ଦେଲି, because ଏଇଠି ମୋର ରିଲେଟିଭ୍ସ ରହୁଛନ୍ତି। ତ ତାଙ୍କ ପାଇଁ ହିଁ ବହୁତ ଦିନରୁ ମୁଁ ଟ୍ରାଏ କରୁଥିଲି, ଆଗ ଛେକେ ସେମିତି ଆସିବା ପାଇଁ ଟ୍ରାଏ କରୁଥିଲି, ଫ୍ଲାଇଟ୍ ମିସ୍ ହେଇଗଲା, ମିସ୍ କରେଇଦେଲେ ସେମାନେ ଏମିତି ହିଁ ଡକୁମେଣ୍ଟ ପାଇଁ। ଆଉ ଏଛେକେ ବି ବହୁତ ଟ୍ରାଏ କରିଥିଲେ କାଲି ରାତିରେ ଫ୍ଲାଇଟ୍ ମାନେ ଡିପୋର୍ଟ କରିବା ପାଇଁ, ବଟ୍ ମୋ କତିରେ ସବୁ ଡକୁମେଣ୍ଟସ୍ ଥିଲା, ତ ସେ କିଛି କରିପାରିଲେନି। ଗୋଟେ ଘଣ୍ଟାର ମୋର ଇମିଗ୍ରେସନ୍ କଲେ, ତାପରେ ମୋତେ ସେ ଫ୍ଲାଏ କଲେ, କରେଇଲେ। ଦେନ୍ ଏଠି ଆସିକି ପହଞ୍ଚିଲା ପରେ ବହୁତ ତାମଝାମ, ବହୁତ ତାମଝାମ। 2 ଘଣ୍ଟା ପରେ ମୋତେ ଫାଇନାଲି ମୁଁ ଡିସାଇଡ଼୍ କଲି, ଯେତେ ପଇସା ଯିବ ଯାଉ, ମୁଁ ଏଛେ କାତାର ଆସିଛି, ସମସ୍ତଙ୍କ ସହିତ ଦେଖା କରିକି, କାତାର ଦେଖିବି ନ ଦେଖିବି, ବଟ୍ ମୋର ଯେତିକି ରିଲେଟିଭ୍ସ ଅଛନ୍ତି ସେମାନଙ୍କ ସହିତ ଦେଖା କରିକି ପଳେଇବି। କାହିଁକିନା ଇନ୍ ଫ୍ୟୁଚର୍ ଏମିତି ଦୁଇଥର ହଇରାଣ କଲେଣି। ଲାଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ମୁଁ ଆସିବି କି ଥାର୍ଡ଼ ଟାଇମ୍ ଆସିବିନି, ସେଇଟା ମୁଁ ଜାଣିନି। ତ ଚାଲ, welcome to କାତାର। ଆଉ ଏଇନା ଯିବା, ଯାଇକି ମୋ ରିଲେଟିଭ୍ସ, ମୋ ଭିଣେଇ ଆସିଛନ୍ତି, ସେ ନେଇକି ଯିବେ, ଯାଇକି ଘର ଲୋକଙ୍କ ସହିତ ଦେଖା କରିକି ତାପରେ କାତାର ବି ବୁଲିବି କି ନାହିଁ। ବଟ୍ ସେ ଯେଉଁ ହୋଟେଲ ନେଇଛି ମୁଁ ଏତେ ଟଙ୍କା ଦେଇକି, 21,000 ଟଙ୍କା ଦେଇକି 2 ଦିନ ପାଇଁ, ସେଇଟାକୁ ଯାଇକି କ'ଣ କରିବି ମୁଁ ଜାଣିନି। ବଟ୍ ଟାଇମ୍ ମିଳିବ କି ନାହିଁ ସେ ହୋଟେଲକୁ ଯିବା ପାଇଁ। ସେ ହୋଟେଲର ଚେକ୍ ଇନ୍ ଟାଇମ୍ ବି କେତେବେଳେ ଜାଣିଛ? 3:30 ବେଳେ, 3:30 PM। ଯଦି ତୁମେ ଏତେ ଟଙ୍କା ଦେଇକି ହୋଟେଲ ଦେଉଛ, ତ ତାପରେ ଚେକ୍ ଇନ୍ ଟାଇମ୍ ତ ଯେତେବେଳେ ହେଲେ ମାନେ ଦିଅ। ମାନେ କି ସକାଳେ ଏଇନା ଧର ମୁଁ ଆସିଲି ଏଇନା 3 PM ପର୍ଯ୍ୟନ୍ତ କ'ଣ ମୁଁ ବାହାରେ ବୁଲିବି? ଏତେ ଟଙ୍କା ତୁମେ କ'ଣ କହିବି, କହିଲେ ସରିବନି। ମାନେ ଏତେ ରାଗ ଲାଗୁଛି, ଏତେ ମୋ ଫ୍ରଷ୍ଟ୍ରେସନ୍ କେଉଁଠି କାଢ଼ିବି ଜାଣିନି। ସେ ହୋଟେଲ ରୁମ୍କୁ ଧର ଗଲି, ତାଙ୍କୁ ବେଡ଼ସିଟ୍ ଫେଡ଼ସିଟ୍ ଚିରିଦେବି ଧରିକି। ମୋତେ ସେ ପୁରା ଏତେ ଚିଡ଼ା ଲାଗିଛି। ମାନେ ନର୍ମାଲି ମୁଁ ଏତେ ରାଗେନି, ବଟ୍ ଏଇସବୁ ଜିନିଷ ହେଲେ ମୋତେ ବହୁତ ରାଗ ଲାଗେ। Dubai one of the best. ତୁମେ କେବେ କାତାର ଫାତାର ଆସିବନି, ଦୁବାଇ ଆସିବ, ସବୁଠୁ ବଢ଼ିଆ। 7,500 ଟଙ୍କା ଭିଜା ପାଇଁ ନେବେ। ତୁମ ହିସାବରେ ତୁମେ ହୋଟେଲ ବୁକିଂ କରିବ, ହଷ୍ଟେଲ ବୁକିଂ କରିବ, କିଛି ତୁମକୁ ମାଗିବେନି, ଖାଲି ଭିଜା, ପାସପୋର୍ଟ, ବାସ୍। ରିଟର୍ନ ଫ୍ଲାଇଟ୍ ଟିକେଟ୍ ବି ବେଳେବେଳେ ଦେଖନ୍ତି, ବେଳେବେଳେ ଦେଖନ୍ତିନି। ବଟ୍ ଏଠି ଭାଇ ବହୁତ ହଇରାଣ କରିଦେଲେ। ତ ଚାଲ ଏଇନା ଯିବା, ଆମ ରିଲେଟିଭ୍ ମାନଙ୍କ ସହିତ ବି ଦେଖିବା। ଆଜି କାତାର ବି ଟିକେ ବୁଲିବା, ଆଉ ସନ୍ଧ୍ୟାବେଳେ ମୋର ଫ୍ଲାଇଟ୍ ଅଛି, ବ୍ୟାକ୍ କରିବା। ତ ସେଇଟା ହିଁ। ଆଉ ଏତେ ପଇସା ଦେବାର ମିନିଂ, ଯେମିତି କହିଲି କି ମୁଁ କାତାର ଦେଖି, ମୁଁ ଅଲରେଡ଼ି ଦେଖିଛି, ଦୁବାଇ ଠାରୁ କାତାର ବେଟର୍ ବି ନୁହଁ ବୋଧେ ମୋ ହିସାବରେ। ବଟ୍ ମୋର ଏଇଠି ଯେହେତୁ ରିଲେଟିଭ୍ସ ଅଛନ୍ତି, ତାଙ୍କୁ ବହୁତ ଦିନଠୁ କହିଥିଲି ଆସିବି, ଆସିବି, ଆସିବି। ତ that's Y finally ମୁଁ କହିଲି ନା, ଆସିଛି ମାନେ ଗଲେ ହେଲେ ଯିବ ଏତେ ଟଙ୍କା, ଆଉ କ'ଣ କରିବା? ତ କିଛି ନାହିଁ, ଏବେ ଚିଲ୍ କରିବା। ଚାଲ ଘରକୁ ଯିବା, ଟିକେ ଖାଇବା ପିଇବା କରିବା, କାହିଁକିନା କାଲିଠୁ ଠିକ୍ସେ ଖାଇବା ପିଇବା ନା, ହେଡ଼େକ୍ ହେଲାଣି। ଆକ୍ଚୁଆଲି ମୁଁ ଆସିକି ମୋର ଦିଦି ଘର ପାଖରେ ପହଞ୍ଚିଲି। ପହଞ୍ଚିଲି ମାନେ ସେତେବେଳେ ତ ପହଞ୍ଚିଛି, ଆପଣ ଦେଖିଥିଲେ। ଆସିକି ପୁରା ରେଷ୍ଟ ନେଇଥିଲି, ତାପରେ ଉଠିକି ଖାଇଲି ମସ୍ତ ଚିକେନ୍, ମାଛ ଫାଛ ହେଇଥିଲା। ଏଇଠି ଗୋଟେ ମୋର ସବୁଠୁ ସାନ ଭଣଜା, କାତାରର ସବୁଠୁ ସାନ ଭଣଜା ଏଇଟା। ତାପରେ ସେପଟେ, come here, come, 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 say hello, say hello.
Hello.
Hello, ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର।
ସେ
ନମସ୍କାର।
ଆକ୍ଚୁଆଲି ଇଏ ଜାଣିନି। ତ ଏପଟେ ମୋ ଦିଦିମାନେ ଅଛନ୍ତି। ତ ଏଇନା ମୋ ପାଇଁ କ'ଣ ସେ ଡ୍ରେସ୍ ଆଣିଛନ୍ତି। ଆଉ ଗୋଟେ ଦିଦି ତ ମୋର ଆକ୍ଚୁଆଲି ମାଛ ରୋଷେଇ କରିଥିଲା, ୟା ହାତରୁ ମୁଁ ଖାଇନି। ଆଉ ଇଏ ଚିକେନ୍ ରୋଷେଇ କରିଥିଲା। ଆକ୍ଚୁଆଲି ଏମାନେ ଜାମଶେଦପୁର ଆଉ ରାଇରଙ୍ଗପୁର ଦୁଇ ଜାଗାରୁ ଅଛନ୍ତି, ବଟ୍ କ'ଣ ଆମ ସାନ୍ତାଲ ଫ୍ୟାମିଲିରୁ ହିଁ ବିଲଙ୍ଗ କରନ୍ତି, ସାନ୍ତାଲ ହିଁ। ତ ବହୁତ ଦିନରୁ ପ୍ଲାନ୍ ଥିଲା ଆସିବ ଆସିବ, ଆସିପାରିନଥିଲୁ। ତ ଆଜି ଫାଇନାଲି ଆସିଥିଲୁ। ତ ଏଇନା ବି ପୁଣି ମୋର ଫ୍ଲାଇଟ୍ ଅଛି। ତ ଏଇଠି ଇଏ ହେଉଛନ୍ତି ମୋ ଭିଣେଇ, ସିଏ ମୋ ବଡ଼ ଭଣଜା, ଆଉ ଗୋଟେ ଭାଣିଜୀ ଅଛି, ସେ ଭିତରେ ଅଛି। ଆଉ ଇଏ ଦୁଇ ଜଣଙ୍କ ସହିତ ବହୁତ ଟାଇମ୍ ହେଲା ଖେଳୁଛି ମୁଁ। Don't disturb ନା, କମ୍।
Go.
ବାସ୍, ଇନା 20,000 ଟଙ୍କା ରଖା ବନା, 20,000 हो गया। ଆକ୍ଚୁଆଲି ମୋତେ ଗିଫ୍ଟ ମିଳିଲା। ମୋର ଯେଉଁ ସକାଳେ ଏକ୍ସପେନ୍ସିଭ୍ କରିଥିଲି ନା, ତା ଏଇଟା ପିନ୍ଧିଲା ମ୍ୟାନେଜ୍ ହେଇଯିବ ମୋର। କିଛି ନାହିଁ, ମୋତେ ଖୁସି ଲାଗିଲା ବହୁତ ଆସିକି ଏଇଠି। ଇଏ ମୋର ଆଉ ଗୋଟେ ଭାଣିଜୀ, ଇଏ ଶୋଇଥିଲା, ତାକୁ ଉଠେଇଲେ ନା ଫଟୋସୁଟ୍। Bye bye.
Bye bye.
Bye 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 bye. So finally କାତାରର ଯେଉଁ ସ୍କାଇଲାଇନ୍ ଦେଖିବା ପାଇଁ ଆସିଛି। ପ୍ରଥମେ ତ ଦୂରରୁ ଦେଖିବି, ତାପରେ ପାଖରୁ ଦେଖିବି। ଆଉ ଏପଟେ ମସ୍ତ ମୋ ସାମ୍ନାରେ ସନସେଟ୍ ହେଉଛି। ଆଉ ସନସେଟ୍ ଟାଇମ୍ରେ ମୁଁ ଦୁବାଇର ସ୍କାଇଲାଇନ୍ ତ ଦେଖିଥିଲି, ଆଉ ଦୁବାଇର ସ୍କାଇଲାଇନ୍ ଆଉ ଏଠିକେ ଯେହେତୁ ଗଲ୍ଫ କଣ୍ଟ୍ରି ଦୁଇଟା ସବୁ ଯାକ, ଯେତେ ସାରା ଗଲ୍ଫ କଣ୍ଟ୍ରିର ଟିକେ ବିଲ୍ଡିଂ, ତାଙ୍କର ଯେଉଁ ରୋଡ଼ ଆର୍କିଟେକ୍ଚର ସେଇଟା ସମାନ ହିଁ ଥାଏ, ତାଙ୍କ କଲଚର ଟ୍ରାଡ଼ିସନ୍। ଆଉ ଏଇ ପ୍ଲେସ୍ର ନାଁଟା କ'ଣ ମୁଁ ଜାଣିନି, ବଟ୍ ଏଠି ବୋର୍ଡ଼ ଲାଗିଛି। ଆଉ ଏପଟେ ପୁରା ଯେଉଁ କ'ଣ କୁହନ୍ତି, ପୁରା ପୁରା ବିଲ୍ଡିଂ ଦେଖାହେଉଛି, ଯେତେ ସାରା ବି ସ୍କାଇଲାଇନ୍ ଅଛି ଯେଉଁଗୁଡ଼ାକ ପୁରା। ତ ଆପଣଙ୍କୁ ବି ଦେଖେଇବି ଏଇନା, ଏନ୍ଜୟ କର ଟିକେ। 3, 2, 1, ଗୋ। ତାର ପୁରା ଡାଉନଟାଉନ୍ ଏରିଆକୁ ପଳେଇ ଆସିଛୁ। ଆଉ ଏଇଠି ଯେତେ ସାରା ସ୍କାଇଲାଇନ୍ ଥିଲା ଆଉ ଘର ଥିଲା, ସବୁ ତ ଦେଖିପାଇଲିନି, କାହିଁକିନା ମୋର ଫ୍ଲାଇଟ୍ ଟାଇମ୍ ହେଇଗଲା। ଏପଟେ ଦେଖ, ସିମିଲାରିଟି ଯେମିତି ଦୁବାଇ ଥାଏ ସେଇ ଟାଇପ୍ର ହିଁ। ଆଉ ସେ ପଛପଟେ ବହୁତ ସାରା ବିଲ୍ଡିଂ ଆମେ ଛାଡ଼ିକି ଆସିଲୁ, ଆଉ ଆଗକୁ ବି ଥିଲା। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଆଉ ଟିକେ ଦେଖିବି। ଆମେ ଏପଟେ ଏଇନା ଯିବୁ ଏୟାରପୋର୍ଟ। ଆକ୍ଚୁଆଲି ଆମେ ଏୟାରପୋର୍ଟରେ ପହଞ୍ଚିଲୁ। ଦିଦି ଯାଉଛନ୍ତି ଇଣ୍ଡିଆ, ମୁଁ ଯାଉଛି ଆଫ୍ରିକା, ମାନେ ଅଲଗା ଅଲଗା ହେଇଯାଉଛୁ। ଆଉ ତାଙ୍କର 6:55ରେ ଫ୍ଲାଇଟ୍ ଅଛି। ଆଉ ମୋର ଟାଇମିଂଟା ତ ମୁଁ ଜାଣିଛି, ବଟ୍ ଗେଟ୍ ଜାଣିନି। ତ ବୋର୍ଡ଼ିଂ ପାସ୍ ତ ମୋର ତ ଆଗରୁ ଥିଲା, ଖାଲି ଚେକ୍ ଇନ୍ କଲି। ଏଇନା ଖାଲି ଫ୍ଲାଇଟ୍ ଗେଟ୍ ନମ୍ବରଟା ଦେଖିବୁ। ତାଙ୍କର ତ ଗେଟ୍ ନମ୍ବର ମିଳିଯାଇଛି, ସେ କୋଲକାତା ଯାଉଛନ୍ତି। ତ ଦେଖେ ଏଇଠି ଗେଟ୍ ନମ୍ବର କ'ଣ ଅଛି। ଏଇଟା ହେଉଛି କାତାର ଏୟାରପୋର୍ଟ। ମୁଁ ବହୁତ ଶୁଣିଛି ଏୟାରପୋର୍ଟ ନାଁରେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇନା ଡ୍ୟୁଟି ଫ୍ରି ଏରିଆକୁ ଏଣ୍ଟ୍ରି କରୁଛି। ଆଉ ଆଗରେ ଡ୍ୟୁଟି ଫ୍ରି ଏରିଆ ଅଛି, ଏଇଠୁ ଡ୍ୟୁଟି ଫ୍ରି ଷ୍ଟାର୍ଟ ହେଲା। ମସ୍ତ ଲାଗୁଛି। କିନ୍ତୁ ମୁଁ ଆକ୍ଚୁଆଲି ମୋ ଫ୍ଲାଇଟ୍ ପାଇଁ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଏଇଟା ସାମ୍ନାରେ ଯେଉଁ ଲାଇନ୍ଟା ଲାଗିଛି, ଆକ୍ଚୁଆଲି ଫ୍ଲାଇଟ୍ ଲେଟ୍ ଅଛି, ଆହୁରି ପାଖାପାଖି 1 ଆୱାର ଟାଇମ୍ ଅଛି। 1 ଆୱାର ତ ହଁ, 1 ଆୱାର ତ ନାହିଁ, 45 ମିନିଟ୍ସ ଭଳିଆ। ଆଉ ଏଇ ଏୟାରପୋର୍ଟଟା ଭଲ ହିଁ ଲାଗିଲା, ଦୁବାଇ ଏୟାରପୋର୍ଟ ଭଳିଆ ହିଁ, କିନ୍ତୁ ଏଠି ଆଉ ଟିକେ ଦୁବାଇ ଏୟାରପୋର୍ଟ ଠାରୁ ଟିକେ ବେଟର୍ ଅଛି, ଆଉ କିନ୍ତୁ ଟିକେ ଛୋଟ ଅଛି, କିନ୍ତୁ ଭଲ ଲାଗୁଛି। ଏ ଉପରେ ଏଇ ବାଟେ ମେଟ୍ରୋ ଯିବା ଆସିବା କରୁଛି ଏଇ ବାଟେ ଉପରେ। ଆଉ ଏଇ ତଳେ ସବୁ ବୋର୍ଡ଼ିଂ ଗେଟ୍ ଅଛି, ଆଉ ସେପଟେ ବି କିଛି ବୋର୍ଡ଼ିଂ ଗେଟ୍ ଥିଲା। ଆଉ ମୋର ଆଡ଼ିସା ବାବା ପାଇଁ ଫ୍ଲାଇଟ୍ ଅଛି, ତ ଏଇଠି ଲାଇନ୍ ଲାଗିଛନ୍ତି, ମୁଁ ବି ଯାଇ ଲାଇନ୍ ଲାଗିବି। ଆଉ ଯାହା ହଉ, ଆଜି ମୋତେ ଟିକେ ଯାଇକି ଭଲ ଲାଗୁଛି, ମୋ ଦେହ ମୋ ଇଏ ଯାଇକି ଟିକେ ରେଷ୍ଟ ନେଇଥିଲି। ହଁ, ଆଉ ସକାଳ କତୁରୁ ଏତେ ତାମଝାମ, ଏତେ ତାମଝାମ ଭାଇରେ, ଖାଲି ଆଫ୍ରିକା ପହଞ୍ଚିଯାଏ, ପୁଣି ଷ୍ଟାର୍ଟ ହେଇଯିବ ଷ୍ଟ୍ରଗଲ୍। ଆଉ ତ କିଛି ନାହିଁ, ଲାଇଫ୍ ଏମିତି ହିଁ ଅଛି ମୋର, ଆଉ ଦୌଡ଼ା ଝାପଡ଼ା ଦୌଡ଼ା ଝାପଡ଼ା। ତ ଚାଲ ଫ୍ଲାଇଟ୍ ବୋର୍ଡ଼ କରିବା।
Okay, you are this way, sir.
Thank you.
The other side.
Actually ମୁଁ ଫାଇନାଲି ଫ୍ଲାଇଟ୍ ବୋର୍ଡ଼ କଲି ଓଡ଼ିଶା ବାବା ପାଇଁ। ଆଉ ଏଇଟା ଟିକେ ବଡ଼ ଫ୍ଲାଇଟ୍ ଅଛି, କାଲି ଛୋଟ ଫ୍ଲାଇଟ୍ଟା ଥିଲା। ଆଉ ଫ୍ଲାଇଟ୍ରେ ଯେମିତି ଏମିରେଟ୍ସ ଏୟାରଲାଇନ୍ରେ ଦିଅନ୍ତି ଗୋଟେ ହେଡ଼ଫୋନ୍, ଗୋଟେ କମ୍ବଳ ଆଉ ଗୋଟେ ତକିଆ। ଆଉ ଏଇଟା କିନ୍ତୁ ପୁରା ନୂଆ ଫ୍ଲାଇଟ୍ ଅଛି, ଦେଖ, ମାନେ ନୂଆ ମାନେ ନୂଆ ହିଁ ଲାଗୁଛି, ସବୁ କିଛି ନୂଆ ଅଛି, ସିଟ୍ ଗୁଡ଼ା ନୂଆ ଅଛି। ଆଉ ମୋର ସେକେଣ୍ଡ ଫେଭରେଟ୍ ଏୟାରଲାଇନ୍ ଯେମିତି ମୁଁ ତୁମକୁ କହିଥିଲି କି ଇଏ ଏଇଟା ଥିଲା। ତାପରେ ମାଲେସିଆ ଏୟାରଲାଇନ୍ରେ ଥରେ ମୋତେ ଟ୍ରାଭେଲ୍ କରିବାର ଅଛି। ଦୁଇଟା ଏୟାରଲାଇନ୍ ମୋର କମ୍ପ୍ଲିଟ୍ ହେଇଗଲା, ଏମିରେଟ୍ସ ଆଉ କାତାର। ମାଲେସିଆ ଏୟାରଲାଇନ୍ ଥରେ ଟ୍ରାଭେଲ୍ କରିବି ତା ଦେହରେ, ସେଇଟା ମୋର ଅଛି। ଗୋଟେ ଥାଏ ନା ବକେଟ୍ ଲିଷ୍ଟରେ କିଛି ଡ୍ରିମ୍ ଥାଏ, ତ ସେଇଭଳିଆ। ଆଉ ବାହାରେ ସେପଟେ କେଉଁ କେଉଁ ସବୁ ଫ୍ଲାଇଟ୍ ଗୁଡ଼ା ଠିଆ ହେଇଛି। ଆଉ ଏଇନା ଫ୍ଲାଏ କରିବା ଯାଇକି ବୋଧେ ରାତି ଆଡ଼ିସ୍ ବାବା ଆଫ୍ରିକା ଟାଇମ୍ ହିସାବରେ, ଇଥୋପିଆ ଟାଇମ୍ ହିସାବରେ 12ଟା ଖଣ୍ଡେ ବେଳେ ପହଞ୍ଚିବି। ଯାଇକି ପହଞ୍ଚିକି ହୋଟେଲ ନେବି, ତାପରେ ରେଷ୍ଟ ନେବି। ପୁରା 24 ୟା 26 ଘଣ୍ଟାର ପୁରା ଟୋଟାଲ୍ ମୋର ଜର୍ଣ୍ଣି କମ୍ପ୍ଲିଟ୍ ହେବ। ହାଲାକି ଆଜି ଦିନ ବେଳେ ତ ରେଷ୍ଟ ନେଇଥିଲି। ତ ଟୋଟାଲ୍ 10, କାଲି 5 ଘଣ୍ଟା ଫ୍ଲାଇଟ୍ ଥିଲା, ଆଜି 3 ଘଣ୍ଟା 4 ଘଣ୍ଟା ଫ୍ଲାଇଟ୍ ଅଛି। ତ 9-10 ଘଣ୍ଟାର ଫ୍ଲାଇଟ୍ ଟୋଟାଲ୍ ରହିବ। ଆଉ ତ ଦେଖିବା କ'ଣ ଖାଇ ପିଇକି ରାତିରେ ଡିନର୍ ଦେଉଛନ୍ତି, ଆରାମସେ ଶୋଇବି, ଯାଇକି ପହଞ୍ଚିବି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆଡ଼ିସ୍ ଆବାବା ଇଥୋପିଆରେ। ଏଇଟା ମୋର ଥାର୍ଡ଼ ଟାଇମ୍ ଇଥୋପିଆକୁ ଆସିଛି। ଆଉ ଭିଜା ଅନ୍ ଆରାଇଭଲ୍ ଏଛେକେ ହେଇଥିଲା, ବହୁତ ଦିନ ପରେ ଭିଜା ଅନ୍ ଆରାଇଭଲ୍ ଏମାନେ ଷ୍ଟାର୍ଟ କରିଛନ୍ତି। ତ ଏତେ ହେଡ଼େକ୍ ନଥିଲା, $80 ଦେଇକି ଭିଜା ନେଇଗଲି। ଆଉ $20 ବଞ୍ଚିଥିଲା, ମୁଁ ଚେଞ୍ଜ କରିଦେଲି, ଯେଉଁଟାକି ଏଠିକା ପଇସା 1500 ଖଣ୍ଡେ ହେଲା, ଯେଉଁଟାକି ଇଥୋପିଆନ୍ ବିର୍ କୁହନ୍ତି। ହାଲାକି କାଲି ମୁଁ ବାହାରେ ଆହୁରି କିଛି ଚେଞ୍ଜ କରିବି। ତ ଏଠି ଦେଖ ଭାଇ, କେତେ ଲମ୍ବା ଏଠି ଯେଉଁ କ'ଣ କଷ୍ଟମର ଲାଇନ୍ ଲାଗିଛି, କଷ୍ଟମ୍ ଚେକିଂ କରତେ ହେବ, ତାପରେ ଏକ୍ଜିଟ୍ ନେଇତେ ହେବ। ବହୁତ ଦିନ ପରେ ଟିକେ ଖୁସି ଲାଗୁଛି। ମୁଁ ଆଜି କାତାର୍ ବି ଯାଇଥିଲି, ଆଜି 24 ଘଣ୍ଟା ଜର୍ଣ୍ଣି ପରେ ବି ମୋତେ ମାନେ ଆସିକି ପହଞ୍ଚିଲା ପରେ ବି ମୋତେ ଖୁସି ଲାଗୁଛି। କାଲି କତିରୁ ମୋତେ ଲାଗୁଛି କି ମୋର ଦିନ ଭଲ ଯିବାର ଅଛି। ବହୁତ ଦିନରୁ ବହୁତ ଡିପ୍ରେସନ୍ ଇଏ ସିଏ ବହୁତ ସାରା ତାମ ଝାମ ମୁଣ୍ଡରେ ପଶିକି ରହିଥିଲା, ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଦେହ ଖରାପ ଇଏ ସିଏ। ବଟ୍ କାଲି କତିରୁ ମସ୍ତ ମସ୍ତ କଣ୍ଟେଣ୍ଟ ବନେଇବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ଯାଇକି ହୋଟେଲରେ ଏଇନା ଚେକ୍ ଇନ୍ କରିବି। ଆଉ ଏଇଟା ଟ୍ୟାକ୍ସି ନେବି, ହୋଟେଲ ଚେକ୍ ଇନ୍ କରିବି, ଟିକେ ରେଷ୍ଟ ନେବି, ସକାଳୁ ଉଠିବି, ତାପରେ ଆମର ପ୍ରୋସେସ୍ ଷ୍ଟାର୍ଟ ହେବ କାଲି କତିରୁ। ଆଉ ସିମ୍ ଫିମ୍ ତ ବୋଧେ ମୋ ବ୍ୟାଗ୍ରେ ପଡ଼ିଛି ଇଥୋପିଆର, ଖାଲି ମୋତେ ନେବାର ଅଛି, ପଇସା ଚେଞ୍ଜ କରିବାର ଅଛି, ଆଉ ମୋ ଟ୍ରାଭେଲ୍ ପ୍ଲାନ୍ କରିବାର ଅଛି କାଲି ପାଖରୁ, ଆଉ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇବାର ଅଛି। ତ ଏକ୍ସାଇଟେଡ଼ ହେଇକି ରୁହ, ମସ୍ତ ବାଲା ଭିଡ଼ିଓ ଆସିବ କାଲି ପାଖରୁ। ତ ଚାଲ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୋତେ ଏଇଟା ପାରେଇ ଦିଅ ଟିକେ, ଏତେ ଲମ୍ବା ଲାଇନ୍ ଲାଗିଛି ଭାଇ ଏକ୍ଜିଟ୍ର, ସେତେବେଳୁ ମୁଁ ପାରେଇଥିଲେ ପାରେଇ ସାରିଥାନ୍ତେ। ଦେଖୁଛି କ'ଣ ହେଉଛି। ତ ବାଏ ବାଏ, ବାଏ ବାଏ।